ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଶିଶୁ ଅନନ୍ତ ଦାସଙ୍କ ବିଷୟରେ, ଠିକ୍ ଅଛି, ଯିଏକି ପଞ୍ଚସଖା ଯୁଗର ଜଣେ ସର୍ବକନିଷ୍ଠ ବା ସର୍ବଶେଷ କିଏ କବି। ବଳରାମ ଦାସଙ୍କୁ ଆମେ ଫାଷ୍ଟରେ ପଢ଼ିଥିଲେ ବା ପ୍ରଥମେ ପଢ଼ିଥିଲେ ବଳରାମ ଦାସଙ୍କ ବିଷୟରେ, ଠିକ୍ ଅଛି। ଇଏ ହେଉଛନ୍ତି ଶେଷ କବି ପଞ୍ଚସଖା ଯୁଗର, ବା ଯେ ଯେଉଁ 5 ଜଣ ସଖା ଅଛନ୍ତି ତାଙ୍କ ଭିତରେ ସବୁଠାରୁ ସାନ ବା ସର୍ବଶେଷ ଶିଶୁ ଅନନ୍ତ ଦାସ, ତାଙ୍କ ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କର ଯଶୋବନ୍ତ ଦାସଙ୍କ ବିଷୟରେ ପଢ଼େଇଥିଲି। ଯେଉଁମାନେ ସେ କ୍ଲାସ୍ କରିଛ ତ ବହୁତ ଭଲ କଥା, ଯେଉଁମାନେ କରିନ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ସେଠିକି ତୁମେମାନେ ସେ କ୍ଲାସ୍କୁ କରିପାରିବ। ନହେଲେ ପ୍ଲେଲିଷ୍ଟରେ ମଧ୍ୟ ରହିଛି ତୁମମାନଙ୍କର 2025ର ସିପିଟିର ସବୁ କ୍ଲାସ୍, ତୁମେମାନେ ସେଠିକି ଯାଇକି ମଧ୍ୟ ଦେଖିପାରିବ। ତ ଶିଶୁ ଅନନ୍ତ ଦାସଙ୍କ ବିଷୟରେ ଜାଣିବା। ପଞ୍ଚସଖା ମଣ୍ଡଳୀର ସର୍ବକନିଷ୍ଠ ଓ ସର୍ବଶେଷ ଶିଶୁ ଅନନ୍ତ ଦାସ ଜଣେ ଶକ୍ତିଶାଳୀ ସାଧକ। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ସେ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ତାକୁ ମନେ ରଖିବ, କାହିଁକିନା ତୁମମାନଙ୍କୁ କିଏ ବି ପଚାରି ଦେଇପାରନ୍ତି। ସମସ୍ତଙ୍କର ତ ନାଁ ଖାଲି ରହିଲା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଆଙ୍କର ନାଁ ପୂର୍ବରୁ କାହିଁକି ଶିଶୁ ଲାଗିଲା ନା ସେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା। ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ହେତୁ ସେ ଶିଶୁ ଅନନ୍ତ ଦାସ ନାମରେ ପରିଚିତ। ସେ ପୁରୀ ଜିଲ୍ଲାର ବାଲିଆପାଟଣାଠାରେ କରଣକୂଳରେ ଜନ୍ମଗ୍ରହଣ କରିଥିଲେ। ଭିନ୍ନ ମତରେ ସେ କୋଣାର୍କ ଅଞ୍ଚଳର ଅଧିବାସୀ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା କପିଳ ମହାନ୍ତି ଏବଂ ମାତାଙ୍କ ନାମ ଥିଲା ଗୌରୀ ଦେବୀ। ତାଙ୍କ ଜନ୍ମକାଳ ସମ୍ଭବତଃ 1493 ଖ୍ରୀଷ୍ଟାବ୍ଦ, କିନ୍ତୁ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଶିଶୁ ଅନନ୍ତ ଦାସ ଖଣ୍ଡଗିରି ପୀଠରେ ନିଜର ସାଧକ ଜୀବନ ଅତିବାହିତ କରିଥିବାର ଜଣାଯାଏ। ଜନଶ୍ରୁତି ଅନୁସାରେ ସେ କୋଣାର୍କଠାରେ ସୂର୍ଯ୍ୟଦେବତାଙ୍କଠାରୁ ଆଦେଶ ପାଇଥିଲେ ଶ୍ରୀ ଚୈତନ୍ୟକୁ ସାକ୍ଷାତ କରିବା ପାଇଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ଟିକେ ମନେ ରଖିବ କି ଅନନ୍ତ ଦାସ କାହାଠାରୁ ଆଦେଶ ପାଇଥିଲେ ଏବଂ କାହାକୁ ସାକ୍ଷାତ କରିବା ପାଇଁ ନା ସୂର୍ଯ୍ୟ ଦେବତାଙ୍କଠାରୁ ଆଦେଶ ପାଇଥିଲେ ଶ୍ରୀ ଚୈତନ୍ୟଙ୍କୁ ସାକ୍ଷାତ କରିବା ପାଇଁ। ଶ୍ରୀ ଚୈତନ୍ୟକୁ ସାକ୍ଷାତ କରି ସେ ତାଙ୍କଠାରୁ ବୈଷ୍ଣବ ଦୀକ୍ଷା ଓ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମଧ୍ୟ ପ୍ରାପ୍ତ ହୋଇଥିଲେ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ ଚୈତନ୍ୟଙ୍କ ଠାରୁ ସାକ୍ଷାତ କରିଥିଲେ ଚୈତନ୍ୟଙ୍କୁ ଏବଂ ତାଙ୍କଠାରୁ କ'ଣ ପ୍ରାପ୍ତ ହୋଇଥିଲେ ସେ ନା ତାଙ୍କୁ ସାକ୍ଷାତ କରି ସେ ବୈଷ୍ଣବ ଦୀକ୍ଷା ସହିତ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମଧ୍ୟ ପ୍ରାପ୍ତ ହୋଇଥିଲେ। ସୂର୍ଯ୍ୟ ଦେବତାଙ୍କ ଠାରୁ 1000 ଶ୍ଲୋକ ଶିକ୍ଷା କରି ଏହା ବଳରେ ଅନେକ ମାଳିକା ସେ ରଚନା କରିଥିଲେ ବୋଲି ଶୁଣାଯାଉଛି। କେତେ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଗୋଟେ ଏଇ ଟିକି ପାରାଟାରେ ଆମେ ପାଇଲେଣି, ଜାଣିସାରିଲେଣି ନା ସମସ୍ତେ। ପ୍ରଥମେ ତ ସୂର୍ଯ୍ୟ ଦେବତାଙ୍କ ଠାରୁ ସେ ଆଦେଶ ପାଇଲେ ଶ୍ରୀ ଚୈତନ୍ୟଙ୍କୁ ସାକ୍ଷାତ କରିବା ପାଇଁ। ତାପରେ କ'ଣ ହେଲା? ଚୈତନ୍ୟକୁ ସାକ୍ଷାତ କରିଦେଲେ ଏବଂ ତାଙ୍କଠାରୁ ସେ କ'ଣ ଶିଖିଲେ? ବୈଷ୍ଣବ ଦୀକ୍ଷା ଶିଖିବା ସହିତ ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ମଧ୍ୟ ପ୍ରାପ୍ତ ହେଇଥିଲେ। ପୁଣି ସୂର୍ଯ୍ୟ ଦେବତାଙ୍କ ଠାରୁ ଯେଉଁ ଆଦେଶ ପାଇଥିଲେ, ସେଇ ସୂର୍ଯ୍ୟ ଦେବତାଙ୍କ ଠାରୁ ସେ 1000 ଶ୍ଲୋକକୁ ଶିଖିଥିଲେ। କାହାଠୁ? ସୂର୍ଯ୍ୟ ଦେବତାଙ୍କ ଠାରୁ। ଆକୁ ସବୁ ଗୋଟେ ଗୋଟେ ପଏଣ୍ଟ କରିକି ଲେଖିଦେବ, କିଛି ବି ଅସୁବିଧା ହେବନି। କାହିଁକିନା ଏମିତି ପାରା ଭଳିଆ ହେଲେ ତୁମମାନଙ୍କୁ ଖୋଜିବାକୁ ପଡ଼ିବ, ବଟ୍ ଖାତାରେ ଯେତେବେଳେ ଗୋଟେ ମାନେ କ'ଣ ପଏଣ୍ଟ ପଏଣ୍ଟ ବାଇ ତୁମେ ଲେଖିଥିବ ନା, ଏମିତି ପଏଣ୍ଟ ପଏଣ୍ଟ କରିକି ଲେଖିଥିବ, ତୁମମାନଙ୍କ ପାଇଁ ଇଜି ବହୁତ ହେବ, ଠିକ୍ ଅଛି। ଅନନ୍ତଙ୍କୁ ଶିଶୁ ଅନନ୍ତ କହିବା ପଛରେ ଏକ ଜନଶ୍ରୁତି ରହିଛି। ଏହା ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଦ୍ୱାରା ସମର୍ଥିତ। ଅନନ୍ତ ଦାସ ଯୋଗସିଦ୍ଧି ଥିବାରୁ ଶିଶୁ ରୂପରେ ରୁକ୍ମଣୀଙ୍କ କୋଳରେ ବସିଥିବାରୁ ଜଗନ୍ନାଥ ତାଙ୍କ ଯୋଗରେ ପ୍ରୀତି ହୋଇ ତାଙ୍କୁ ଶିଶୁ ଉପାଧିରେ ଭୂଷିତ କରିଥିଲେ। କାହାଣୀଟି ମନେ ରଖିବ। ଫଳତଃ ଶିଶୁ ଅନନ୍ତ ନାମରେ ସେ ପରିଚିତ ହେଲେ। ଅନନ୍ତଙ୍କର ବହୁ ଶିଷ୍ୟ ଥିଲେ। ତନ୍ମଧ୍ୟରୁ ବା ସେମାନଙ୍କ ମଧ୍ୟରୁ ସିଦ୍ଧବାରଙ୍ଗ ଏବଂ ହଂସଦାସ ଦୁଇ ଜଣ ପ୍ରାଧାନ୍ୟ ବା ପ୍ରଧାନ। ଏମାନଙ୍କୁ ମନେ ରଖିବ କି ଶିଶୁ ଅନନ୍ତ ଦାସ, ଠିକ୍ ଅଛି। ଶିଶୁ ଅନନ୍ତ ଦାସ ପ୍ରଥମେ ତ ଆମେ ଜାଣିଥିଲେ କାହିଁକି ତାଙ୍କ ନାମ ନା ସେ ଶିଶୁ ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ, ସେଥିପାଇଁ ତାଙ୍କର ନାମ ପୂର୍ବରୁ ଶିଶୁ ଲାଗିଥିଲା, ଠିକ୍ ଅଛି। ଶିଶୁ ଅନନ୍ତ ଦାସ ବୋଲି ଆମେ ତାଙ୍କୁ କହୁଛେ। ତ ତାଙ୍କର ଯେଉଁ ଦୁଇ ଜଣ ପ୍ରଧାନ ଶିଷ୍ୟ ଅଛନ୍ତି ସିଦ୍ଧବାରଙ୍ଗ ଆଉ ହଂସଦାସ, ତାଙ୍କୁ ଟିକେ ମନେ ରଖିବ। ସିଦ୍ଧବାରଙ୍ଗ ଆଉ ଯେଉଁ ହଂସଦାସ ଦୁଇ ଜଣ ତାଙ୍କର ଶିଷ୍ୟ ଅଛନ୍ତି, ସେଇ ଦୁଇ ଜଣ ହେଉଛନ୍ତି ପ୍ରଧାନ। ତାଙ୍କୁ ଟିକେ ତମେମାନେ ମାନେ ତାଙ୍କ ଦୁଇ ଜଣଙ୍କ ନାଁ ଟିକେ ମନେ ରଖିଥିବ, ତାଙ୍କ ଯେଉଁ ଦୁଇ ଶିଷ୍ୟଙ୍କ ନାମ। ଏବେ ଜାଣିବା ତାଙ୍କ ରଚନାବଳୀ। ଯେମିତି ଯଶୋବନ୍ତ ଦାସଙ୍କ ରଚନାବଳୀ ଜାଣିଥିଲେ, ତାଙ୍କର ବହୁତ କମ୍ ରଚନାବଳୀ ଥିଲା, ଆଙ୍କର ମଧ୍ୟ ସେମିତି ବହୁତ କମ୍ ରଚନାବଳୀ ରହିଛି। କ'ଣ ରହିଛି ନା, ପ୍ରଥମେ ରହିଛି ହେତୁଉଦୟ ଭାଗବତ, ଚୁମ୍ବକ ମାଳିକା, ଅଣାକାର ଶବଦ, ଭବମୁକ୍ତିଦାୟକ ଗୀତା, ଅର୍ଥତାରିଣୀ, ଭଜନ ତତ୍ତ୍ୱ, ମନ୍ତ୍ରଚନ୍ଦ୍ରିକା, ଗରୁଡ଼ କେଶବ, ଛାଟ ବାଖର, ଉଦୟ ବାଖର, ଠିକ ବାଖର, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ପରାର୍ଦ୍ଧ ବା ଆଗତ ଭବିଷ୍ୟ, ଭବିଷ୍ୟ ପୁରାଣ, ପଦ୍ମବନ ରାସ, ଠୁଳ ଶୂନ୍ୟ ରାସ, ଗୁପ୍ତ ଟୀକା ବା ଯନ୍ତ୍ର ଟୀକା, ଧାମଛତ୍ର, ବୈଷ୍ଣବ ପୁରାଣ ଏବଂ ଶିଶୁମନ୍ତ୍ର ବିଚାର। ମାତ୍ର ତାଙ୍କର 20ଟି ଅଛି। ଏ 20ଟିକୁ ଟିକେ ମନେ ରଖିଦେବ। ତାଙ୍କର ଗୀତା ଯଦି କହିବି, ଭକ୍ତି ମୁକ୍ତିଦାୟକ ଗୀତା ରହିଛି, ଏହା ସହିତ ପିଣ୍ଡ ବ୍ରହ୍ମାଣ୍ଡ ଗୀତା ରହିଛି। ଆଉ ତାଙ୍କର କ'ଣ ଗୀତା ରହିଛି ଟିକେ ଦେଖିଦେବା। ଏ ଦୁଇଟା ଗୀତା ହିଁ ଆମେ ଦେଖିଲେ, ଠିକ୍ ଅଛି। ଯେମିତି ଯଶୋବନ୍ତ ଦାସଙ୍କର ଆମେ ଦେଖିଥିଲେ 3ଟି ଗୀତା ରହିଥିଲା, ସେମିତି ୟାଙ୍କର ଏଠି 2ଟି ଗୀତା ରହିଛି, ତା ସହିତ ଆଉ କିଛି ଗୀତା ନାହିଁ। ଦେଖିପାରୁଛ, 2ଟି ଗୀତା। କିନ୍ତୁ ତମମାନେ ଯେତେବେଳେ ବଳରାମ ଦାସ ଆଉ ଅଚ୍ୟୁତାନନ୍ଦ ଦାସ ଆଉ ଜଗନ୍ନାଥ ଦାସଙ୍କର ଲେଖା ପଢ଼ିବ, ତାଙ୍କର ବହୁତ ସାରା ଗୀତା ରହିଛି, ବେଶୀ କରି ଅଚ୍ୟୁତାନନ୍ଦ ଦାସଙ୍କର। ସେଥିପାଇଁ ତମମାନଙ୍କୁ ଗୋଟେ ଟ୍ରିକ୍ ମୁଁ କହିଦେଲି କି ଯଶୋବନ୍ତ ଦାସଙ୍କର ଅଳ୍ପ ଗୀତା ରହିଛି ଏବଂ ଅନନ୍ତ ଦାସଙ୍କର ଅଳ୍ପ ଗୀତା ରହିଛି। ତାଙ୍କ ଗୀତାକୁ ଭଲ ଭାବରେ ଜାଣିଦେଲ, ଯଦି କିଛି କୋଶ୍ଚିନ୍ ଆସିଲା ତମେମାନେ ଜାଣିପାରିବ କି ଏଇ ଗୀତାଟା କାହାର ବୋଲି। ଠିକ୍ ଅଛି। ତ ୟାଙ୍କର ଇମ୍ପୋର୍ଟାଣ୍ଟ ଲେଖା କେଉଁଟା ନା ହେତୁ ଉଦୟ ଭାଗବତ, କାହିଁକିନା ସମସ୍ତଙ୍କର ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ରହିଛି। ଶିଶୁ ଅନନ୍ତ ଦାସଙ୍କର ଏହି କୃତିଟି ବ୍ରହ୍ମଜ୍ଞାନମୂଳକ। ଓଡ଼ିଶୀ ବୈଷ୍ଣବମାନଙ୍କର ଜ୍ଞାନ ମିଶ୍ରା ଭକ୍ତି, ପ୍ରେମ ଭକ୍ତି ଓ ବୌଦ୍ଧ ଧର୍ମ ଦର୍ଶନର ସମନ୍ୱୟରେ ଏହାର କଳେବର ପୃଷ୍ଟ। ସମଗ୍ର ଗ୍ରନ୍ଥଟି ହେତୁ ଓ ମନର କଥୋପକଥନରେ ରଚିତ। ଗ୍ରନ୍ଥର ଆରମ୍ଭରେ ଗୁରୁଙ୍କର ବନ୍ଦନା ରହିଛି, ଆକୁ ଟିକେ ମନେ ରଖିବ। ହେତୁ ଉଦୟ ଭାଗବତରେ ପ୍ରଥମେ ଗୁରୁଙ୍କର ବନ୍ଦନା ରହିଛି ଏବଂ ଗୁରୁଙ୍କୁ ସାକ୍ଷାତ କରି ବ୍ରହ୍ମରାଶି ଓ ଜୀବର ପରମ କାରଣ ଭାବେ ଅଭିହିତ କରାଯାଇଛି। ତାପରେ ଗୁରୁଙ୍କର ମହିମା, ସୃଷ୍ଟିତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, କାୟା ସାଧନା ଇତ୍ୟାଦି ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ଏଠି କହିଦେଉଛି, ଟିକେ ମନେ ରଖିବ। ଏହି ଶରୀର ମଧ୍ୟରେ ଗଙ୍ଗା, ଯମୁନା, ସରସ୍ୱତୀ, କାଳିନ୍ଦୀ ଆଦି ପରିକଳ୍ପିତ। କେଉଁଥିରେ? ଏଇ ଯେଉଁ ଆମେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମସ୍ତେ ଜାଣିଛ, ତାରି କଥା ହିଁ ଏଥିରେ କୁହାଯାଇଛି ହେତୁଉଦୟ ଭାଗବତରେ। ଏହି ଗ୍ରନ୍ଥଟି ବୌଦ୍ଧ ଧର୍ମର ସ୍ପଷ୍ଟ ଛାୟାରେ ପରିଲିଖିତ। ଏଇଥିରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ଏହି ଗ୍ରନ୍ଥରେ ବର୍ଣ୍ଣିତ ତ୍ରିଅଙ୍ଗ, ତିନିଟା ଅଙ୍ଗ ରହିଛି, ଗୋଟେ ଲୟାଙ୍ଗ, ଗୋଟେ ଲୀଳାଙ୍ଗ ଆଉ ଗୋଟେ ଭୋଗାଙ୍ଗ। ତ ତୁମମାନଙ୍କୁ ଏମିତି ବି କୋଶ୍ଚିନ୍ ପଚାରିପାରେ, କେଉଁ ଗ୍ରନ୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ରନ୍ଥରେ ତ୍ରିଅଙ୍ଗ କଥା କୁହାଯାଇଛି? ସେଇ ଗ୍ରନ୍ଥଟି ହେଉଛି ହେତୁ ଉଦୟ ଭାଗବତ, ଶିଶୁ ଅନନ୍ତ ଦାସଙ୍କର। ସେଇ ତ୍ରିଅଙ୍ଗ କ'ଣ କ'ଣ ନା ଭୋଗାଙ୍ଗ, ଲୀଳାଙ୍ଗ ଆଉ ଲିଆଙ୍ଗ। ମନେ ରହିଲା? ସହିତ ମହାଯାନ ବୌଦ୍ଧ ଧର୍ମର ତ୍ରିକାୟବାଦ, ଧର୍ମକାୟ, ନିର୍ମାଣକାୟ ଆଉ ସମ୍ଭୋଗକାୟର ସମ୍ବନ୍ଧ ଥିଲା ଭଳି ମନେ ହୁଏ। ଏଇଟା ହେଉଛି ତ୍ରିଅଙ୍ଗ। ତ୍ରିଅଙ୍ଗଟା ହେଉଛି ଆମର କ'ଣ ନା ଲୀଳାଙ୍ଗ, ଲୟାଙ୍ଗ ଆଉ ଭୋଗାଙ୍ଗ। କିନ୍ତୁ ତ୍ରିକାୟବାଦ ଯେଉଁ ରହିଛି ବୌଦ୍ଧ ଧର୍ମର, ସେଇଟା ହେଉଛି ଧର୍ମକାୟ, ନିର୍ମାଣକାୟ ଆଉ ସମ୍ଭୋଗକାୟ। ଏ ତିନିଟାକୁ ଟିକେ ଭଲ ଭାବରେ ମନେ ରଖିବ। ମେ ବି ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ପଚାରିପାରେ ତ୍ରିଅଙ୍ଗ କ'ଣ କ'ଣ, ନହେଲେ ତ୍ରିଅଙ୍ଗ କଥା କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଆଉ ଏଇ ଯେଉଁ ପ୍ରେମ ଭକ୍ତି ଯେଉଁ ରହିଛି, ଏଇଟା କ'ଣ ହେତୁଉଦୟ ଭାଗବତରେ ଗୁରୁ ଶିଷ୍ୟଙ୍କ କଥୋପକଥନରେ ପ୍ରେମ ଭକ୍ତି ସମ୍ବନ୍ଧରେ ସୂଚନା ରହିଛି। ମାନେ ଗୁରୁ ଶିଷ୍ୟଙ୍କ କଥା ହିଁ ଏଥିରେ ବେଶୀ ଗୁରୁତ୍ୱ ଦିଆଯାଇଛି ହେତୁଉଦୟ ଭାଗବତରେ। ଠିକ୍ ଅଛି, ଟିକେ ମନେ ରଖିବ ଭଲ ଭାବରେ। ତାପରେ ତାଙ୍କର ତ ବହୁତ ସାରା ଲେଖା ରହିଛି, କିନ୍ତୁ ତାପରେ ଆଉ ନାହିଁ। ଏବେ ପଞ୍ଚସଖା ସାହିତ୍ୟ ଆସିଯାଉଛି। ଏ ଯେଉଁ ହେତୁ ଉଦୟ ଭାଗବତଟା ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ, ଆକୁ ଟିକେ ମନେ ରଖିବ, କାହିଁକିନା ବହୁତ ସାରା ପ୍ରାୟ ସବୁ ଲେଖା ମନେ ରଖିବ ନବାକ୍ଷରୀ ଆଉ ବା ଗୁଜରୀ ବୃତ୍ତରେ ରଚିତ। ଯେତେ ଆମେ ପଢ଼ି ଆସିଲେଣି, ସେ ବଳରାମ ଦାସଙ୍କର, ଜଗନ୍ନାଥ ଦାସଙ୍କର, ଅଚ୍ୟୁତାନନ୍ଦଙ୍କର କି ଅନନ୍ତଙ୍କର ହଉ, ସବୁ ଲେଖା ଗୁଡ଼ିକର ଦେଖିବ ଅଧିକାଂଶ ରେ ଅଛି ନବାକ୍ଷରୀ ବା ଗୁଜରୀ ବ୍ରତ, ସେଥିରେ ସେଇ ବୃତ୍ତରେ ସେଟା ରଚିତ ହେଇଛି ବୋଲି। ଠିକ୍ ଅଛି, ଏତିକି ଥିଲା ତମମାନଙ୍କର ପଞ୍ଚସଖା। ଦେଖିପାରୁଥିବ ଏଠି ପଞ୍ଚସଖା ସରିଗଲେ, ଆଉ ପଞ୍ଚସଖାରେ ସେ ଯେଉଁ 5 ଜଣ କବି ଥିଲେ ନା, ସେ ଆଉ ନାହାନ୍ତି। ଆମେ ତାଙ୍କର ସବୁ କିଛି ପଢ଼ି ସାରିଲେଣି। ତାପରେ ପଞ୍ଚସଖା ସାହିତ୍ୟରେ ଆଉ ସେମିତି କିଛି ନାହିଁ। ଦେଖିପାରୁଥିବ, ଯେଉଁମାନେ ବି ପଢ଼ୁଥିବ ସବୁ ଆମର ଓଡ଼ିଆ ସାହିତ୍ୟ ଇତିହାସ, ଓଡ଼ିଆ ସାହିତ୍ୟ ଇତିହାସ, ସେମାନେ ନିହାତି ଭାବରେ ଦେଖିଥିବ। ଏବଂ ଯାହାର ବି ସବୁ କୋର୍ସ ସରିଗଲାଣି, ବହୁତ ଭଲ କଥା। ପଞ୍ଚସଖା ସରିଗଲେ ଆମର, ନେକ୍ସଟ ତୁମମାନଙ୍କର ଗୋଟେ କ୍ଲାସ୍ରେ ମୁଁ ପଞ୍ଚସଖାର ଯେଉଁ ସବୁ କବି ଅଛନ୍ତି, କାହିଁକିନା ଏଇସବୁ ଯେଉଁ 5 ଜଣ ଅଛନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ, ତାଙ୍କର ବହୁତ ସାରା ଲେଖା ରହିଛି, ସେ ଲେଖାକୁ ଆମେ ଗୋଟେ ଗୋଟେ କ୍ଲାସ୍ରେ ପଢ଼ିଲେ। କିନ୍ତୁ ପଞ୍ଚସଖାର ଯେଉଁ ସମସାମୟିକ କବିମାନେ ଅଛନ୍ତି, ସେମାନଙ୍କର ଯେଉଁ ଗୋଟେ ଦୁଇଟା ଲେଖା ଅଛି, ତାକୁ ମୁଁ ଗୋଟେ କ୍ଲାସ୍ରେ ହିଁ ତୁମମାନଙ୍କର ପଢ଼ିକି ସାରିଦେବି। ଠିକ୍ ଅଛି? ତୁମମାନଙ୍କୁ ଖାଲି ତାକୁ ନୋଟ୍ କରିବାର ଅଛି ଆଉ ମନେ ରଖିବାର ଅଛି, ପଢ଼ିବାର ଅଛି। ମେନ୍ କଥା କ୍ଲାସ୍ ପ୍ରତିଦିନ କରିବାର ଅଛି ଆଉ ତାକୁ ତୁମମାନଙ୍କୁ ନୋଟ୍ କରିବାର ଅଛି ଏବଂ ନୋଟ୍ କରିସାରିଲା ପରେ ତାକୁ ନିହାତି ଥରେ ପଢ଼ିବ। ଖାଲି ନୋଟ୍ କରିଦେଇ ଖାତାଟା ବନ୍ଦ କରିଦେଇକି ରଖିଦେବ ନାହିଁ। ନୋଟ୍ କରିକି ଯାହା ହେଲେ ବି ଗୋଟେ ଥର ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ, ଦେଖିବ ସେଇଟା କେତେ ତୁମମାନଙ୍କର ମନେ ରହୁଛି। ଠିକ୍ ଅଛି? ଏଇଟା ସରିଗଲା ପରେ ଆମର ଆସିଯିବ କ'ଣ? ପଞ୍ଚସଖା ସରିଲା ପରେ ମଧ୍ୟଯୁଗ ବା ରୀତିଯୁଗ ଆସିବ। ତା ସହିତ ମୁଁ ତୁମମାନଙ୍କର ଟିକେ ସେ ଆତ୍ମଜୀବନୀ, ଭ୍ରମଣ କାହାଣୀ ଗୋଟେ ଗୋଟେ କ୍ଲାସ୍ରେ, ମାନେ ମଝିରେ ଗୋଟେ ଗୋଟେ କ୍ଲାସ୍ରେ ପୂରେଇକି ତାକୁ ଟିକେ ଆଲୋଚନା କରିବା। ଠିକ୍ ଅଛି? ମଧ୍ୟଯୁଗ ବା ରୀତିଯୁଗ ଆମେ ପଢ଼ିବା, ତା ପୂର୍ବରୁ ଟିକେ ଆତ୍ମଜୀବନୀ, ଭ୍ରମଣ କାହାଣୀ ଆଉ ଯାହା ସବୁ ଅଲଗା ଅଲଗା ଟିକେ ରହିଛି ଜୀବନୀ, ଆକୁ ଟିକେ ଆମେ ପଢ଼ିବା। ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।